ପ୍ରଭୁ ରାମଚନ୍ଦ୍ର ଗାଧେଇ ଆସି ଦେଖିଲା ବେଳକୁ ବେଙ୍ଗଟା ରକ୍ତାକ୍ତ ହେଇ ପଡ଼ିଛି। ରାମଚନ୍ଦ୍ର ବେଙ୍ଗକୁ ପଚାରିଲେ, ବେଙ୍ଗ, ମୁଁ ଧନୁତୀର ରଖିଲା ବେଳେ ତୋତେ ବହୁତ କଷ୍ଟ ହେଇଥିବ, ତୁ ମୋତେ କିଛି କହିଲୁନି କାହିଁକି? ବେଙ୍ଗ କହିଲା, ପ୍ରଭୁ, ଦୁନିଆର ସମସ୍ତଙ୍କୁ କଷ୍ଟରେ ସମସ୍ତେ ଭଗବାନଙ୍କୁ କହନ୍ତି, ହେଲେ ଭଗବାନ ଯେତେବେଳେ ମୋତେ ନିଜେ କଷ୍ଟ ଦେଉଛନ୍ତି, କଥା ମୁଁ କହିବି କାହାକୁ? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବପ୍ରଥମେ ଯେଉଁମାନେ ଟେଲିଭିଜନ କି ୟୁଟ୍ୟୁବ୍ ଜରିଆରେ ଆମମାନଙ୍କର ଅଭିନୟକୁ କିଛି ମାତ୍ରାରେ ପହଞ୍ଚିଥାଏ, ଯେଉଁମାନେ କିଛି ମାତ୍ରାରେ ଜାଣିଥାନ୍ତି, ସେମାନଙ୍କ ପାଇଁ ମୁଁ ହେଲି ଶାରଳା ମାଟିର ପିଲା, ଜଗତସିଂହପୁର ମାଟିର ପିଲା। କହିଲା ଭଳି ଆମ ଘର ଚାରିପାଖେ ଯାତ୍ରା, ଯାତ୍ରା ସହିତ ଇମୋସନ୍ ଗୋଟେ ପିଲାଦିନରୁ ମାନେ ଆମ ସହିତ ଅଛି। ପିଲାବେଳେ ଜନ୍ମ ହେଲା ବେଳେ ଆଉ କିଏ କ'ଣ ଶୁଣନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଯାତ୍ରା ପାର୍ଟିର ବକ୍ସ, ସାହାନାଇ, ଏ ତାବଲାର ଧୁନ୍ ଶୁଣିଛୁ। ସେଇ ଧୁନ୍ ଯେତେବେଳେ ଏ ଯାତ୍ରାର ସବୁଠୁ ବଡ଼ ମଞ୍ଚ ଖଣ୍ଡଗିରିରେ ହୁଏ, କେଉଁଠି ନା କେଉଁଠି ଗୋଟେ କଳାକାର ହିସାବରେ ସେ ଆମକୁ ଟାଣି ଆଣେ ଖଣ୍ଡଗିରି ଆଡ଼କୁ। ନାଟକ ଆମ ଜୀବନ ସହିତ ଅଛି, ସମସ୍ତଙ୍କ ସହିତ ଅଛି, ସମସ୍ତଙ୍କ ଜୀବନରେ ନାଟକ ଅଛି। ସେଇ ନାଟକ ଯେତେବେଳେ ରଙ୍ଗୀନ ରଙ୍ଗମଞ୍ଚରେ ପରସାଯାଏ, ଏଇଟା ଗୋଟେ ଲାଇଭ୍ ମିଡ଼ିୟମର କଥା, ବହୁତ ଆନନ୍ଦ ଲାଗେ। କିନ୍ତୁ ଖଣ୍ଡଗିରି ଯେତେବେଳେ ବହୁତ ଗୁଡ଼ିଏ ପାର୍ଟି ଥାଏ, ଯେମିତି ବାହାଘରରେ 10 ପ୍ରକାର ଆଇଟମ୍ ଥିଲେ ଖାଇଲା ବାଲା କିଛି ଖାଇପାରେନି, ସବୁଥିରୁ ଟିକେ ଟିକେ ଟେଷ୍ଟ କରୁ କରୁ ମାନେ ପେଟ ଫୁଲ୍ ହେଇଯାଇଥାଏ। ସେମିତି ଖଣ୍ଡଗିରି ଆସିଲା ବେଳେ ଯେତେବେଳେ କଳାକାର ଭାଇମାନଙ୍କ ସହିତ ଦେଖା ହୁଏ, ଯାତ୍ରା ସବୁଆଡ଼େ ଟିକେ ଟିକେ ମୁହଁ ମାରୁ ମାରୁ ରାତି ସରିଯାଏ, ଜଣା ହୁଏ ନାହିଁ। ଭାଇଙ୍କର କଥା ଥିଲା ଶେଷ ରାତି, ରାତି ଶେଷ ହେଲେ ଆଉ ଗୋଟେ ରାତି ଆରମ୍ଭ ହୁଏ। ଏ ବର୍ଷ ଖଣ୍ଡଗିରି ସରିଲେ ପୁଣି ଆର ବର୍ଷକୁ ଅପେକ୍ଷା ରହିବ, ନୂଆ ନାଟକ କ'ଣ ଆମେ ପୁଣି ଦେଖିବାକୁ ଆସିବୁ ବଞ୍ଚିଥିଲେ। ପ୍ରଭୁ ରାମଚନ୍ଦ୍ର ଗାଧେଇ ଆସି ଦେଖିଲା ବେଳକୁ ବେଙ୍ଗଟା ରକ୍ତାକ୍ତ ହେଇ ପଡ଼ିଛି। ରାମଚନ୍ଦ୍ର ବେଙ୍ଗକୁ ପଚାରିଲେ, ବେଙ୍ଗ, ମୁଁ ଧନୁତୀର ରଖିଲା ବେଳେ ତୋତେ ବହୁତ କଷ୍ଟ ହେଇଥିବ, ତୁ ମୋତେ କିଛି କହିଲୁନି କାହିଁକି? ବେଙ୍ଗ କହିଲା, ପ୍ରଭୁ, ଦୁନିଆର ସମସ୍ତଙ୍କୁ କଷ୍ଟରେ ସମସ୍ତେ ଭଗବାନଙ୍କୁ କହନ୍ତି, ହେଲେ ଭଗବାନ ଯେତେବେଳେ ମୋତେ ନିଜେ କଷ୍ଟ ଦେଉଛନ୍ତି, କଥା ମୁଁ କହିବି କାହାକୁ? ଜୟ ଜଗନ୍ନାଥ। ଯାତ୍ରା ଦେଖନ୍ତୁ, ଦର୍ଶକ ସବୁବେଳେ ଦର୍ଶକ, ଯାତ୍ରା ହଉ, ସିନେମା ହଉ, ମେଲୋଡ଼ି ହଉ, ଦର୍ଶକମାନେ କଳାକାରକୁ ବଞ୍ଚାନ୍ତି। ଏତିକି କହିବି, ଆପଣମାନେ କଳାକାରଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ଦେଇଥାନ୍ତୁ, କଳା କଳାକାର ଅନୁଷ୍ଠାନକୁ ବଞ୍ଚେଇ ରଖିଥାନ୍ତୁ, ସେଇଟା ଆପଣଙ୍କ କର୍ତ୍ତବ୍ୟ। ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ। ଭଲ ଜିନିଷ ଦେଖୁଥାନ୍ତୁ, ଭଲ ଜିନିଷକୁ ପ୍ରଶଂସା କରିବାର ଧାରା ବଜେଇ ରଖିଥାନ୍ତୁ। ଜୟ ଜଗନ୍ନାଥ।